ଏଇ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କର ପ୍ଲିଜ୍। ମୁଁ କେଉଁ ଭିଡ଼ିଓରେ ବି କହିନି ଏଇ। Hey guys, good evening, welcome to a new video. ତ ଏଇଟା ଗୋଟେ ଭିଡ଼ିଓ ନୁହଁ, ଏଇଟା ଗୋଟେ ମେସେଜ୍, ଯେଉଁଟାକି ନିଶ୍ଚିତ ସେୟାର ହେବା ଦରକାର। ତ ଆପଣମାନେ ଏବେ ଜାଣିଛନ୍ତି କି ଅଲିଉଡ଼ ଇଣ୍ଡଷ୍ଟ୍ରି କେଉଁପରି ପରିସ୍ଥିତିରେ ଅଛି। ତ ମୋର ବି ଗୋଟେ ସ୍ୱପ୍ନ ଥିଲା କି ଅଲିଉଡ଼ ଇଣ୍ଡଷ୍ଟ୍ରିର ଫିଲ୍ମ ମାନେ ବହୁତ ବଡ଼ ବଜେଟ୍ ହେବ, ମାନେ ଯେମିତି ଆଜିକାଲିର ତେଲୁଗୁ ଇଣ୍ଡଷ୍ଟ୍ରି ଯେମିତି ନାହିଁ, ଟଲିଉଡ଼ ଇଣ୍ଡଷ୍ଟ୍ରି ନାହିଁ, ସେହିପରିକା ଭାବେ ହେବ। ମୁଁ ବହୁତ ପୂର୍ବରୁ ଭାବୁଥିଲି, ମାନେ 2 ବର୍ଷ ତଳେ, କିନ୍ତୁ ମୋତେ କିଛି ଅପରଚ୍ୟୁନିଟି ମିଳୁନଥିଲା। ବଟ୍ ଏବେ ମୁଁ ଦେଖିଲି ମନୋଜ ମିଶ୍ର, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ପୂର୍ବତନ କଳାକାର ଜଣେ, ସେ ବାବଦରେ ନିଜେ ଏକା ଲଢ଼ୁଛନ୍ତି। ତ ମୁଁ ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଲି ତାଙ୍କୁ ସପୋର୍ଟ କରିବା ପାଇଁ, କାହିଁକିନା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଯେଉଁପରି ଭାବରେ ଅଛି ତାକୁ ସଜାଡ଼ିବା ବହୁତ ଦରକାର। ମୁଁ ବି ଭାବିଥିଲି 2 ବର୍ଷ ତଳେ ୟାକୁ ସଜାଡ଼ିବି ବୋଲି, କିନ୍ତୁ ମୋତେ କିଛି ଅପରଚ୍ୟୁନିଟି ମିଳୁନଥିଲା। ତେଣୁକରି ମୁଁ ଭାବିଲି କି ମୁଁ ନିଜେ ହିଁ ଅପରଚ୍ୟୁନିଟି ତିଆରି କରିବି, ନିଜେ ହିଁ ଏଇଟାକୁ ସଲ୍ଭ କରିବି। ମନୋଜ ସାର୍, ଆପଣ ଯଦି ଏଇ ଭିଡ଼ିଓଟା ଦେଖୁଥିବେ, ଫାଷ୍ଟ ଆପଣଙ୍କୁ ନମସ୍କାର। ତ ଆପଣ ଯାହା କରୁଛନ୍ତି ମୁଁ ଆପଣଙ୍କୁ ବହୁତ ସପୋର୍ଟ କରୁଛି, କାହିଁକିନା ମୁଁ ବି ଦିନେ ଭାବିଥିଲି କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ନମ୍ବର 1 ଇଣ୍ଡଷ୍ଟ୍ରି ହେବ ଆମ ଇଣ୍ଡିଆର ନୁହଁ, ପୁରା ୱାର୍ଲଡ଼ର। ମୁଁ ଭାବିଛି ସାର୍, ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚିତ ଯିବି, ଯିବାର ମୋତେ ସୁଯୋଗ ମିଳିବ, ମାନେ ଆପଣଙ୍କ ସାଙ୍ଗରେ କାମ କରିବାର ବି ସୁଯୋଗ ମିଳିବ। ବଟ୍ ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି। କିନ୍ତୁ ସାର୍, ଆପଣ ଏକା ଲଢ଼ୁଛନ୍ତି। ଆପଣଙ୍କ ଚ୍ୟାନେଲରେ ଆପଣ ଯେଉଁ ଭିଡ଼ିଓ ଗୁଡ଼ା ପୋଷ୍ଟ କରୁଛନ୍ତି ମୁଁ ଦେଖିଛି ବି, ଆପଣଙ୍କୁ ବହୁତ ଲୋକ ହେଟ୍ ବି କରୁଛନ୍ତି। ସାର୍, ହେଟର୍ମାନଙ୍କ ପାଇଁ ମୁଁ କହିଦେଉଛି, ତ ଦର୍ଶକ ବନ୍ଧୁମାନେ, ହେଟର୍ ଲୋକ ହେଟ୍ କରିବା କଥା କରିବେ, ଆମେ କାହାକୁ କାହା କଥା ଶୁଣେନି। ସାର୍, ଆମେ ଠିକ୍ ଅଛି ନା, ଆମ କାମ ଠିକ୍ ଅଛି, ତ ଆମେ ନିଶ୍ଚିତ ଆଗେଇବା, ସେ ଆମେ ନିଶ୍ଚିତ ସେଇ ସଫଳତା ପାଇବା। ସାର୍, ମୋର ବିଶ୍ୱାସ ଅଛି ଆପଣଙ୍କ ଉପରେ, ଆଉ ମୋ ଉପରେ ବି ମୁଁ ବିଶ୍ୱାସ କରିକି ଅଛି। ମୁଁ ବି ଦିନେ ନା ଦିନେ ଏଇ ସଫଳତାରେ ନିଶ୍ଚିତ ସହଯୋଗ କରିବି ବୋଲି ଆପଣଙ୍କୁ ମୁଁ କହୁଛି କି ଜଷ୍ଟ ଏ ମେସେଜ, ଏଇ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କର ପ୍ଲିଜ୍। ମୁଁ କେଉଁ ଭିଡ଼ିଓରେ ବି କହିନି ଏଇ ଭିଡ଼ିଓ ସେୟାର କର ବୋଲି, ତ ପ୍ଲିଜ୍ ଏଇ ଭିଡ଼ିଓଟାକୁ ସେୟାର କର, କାହିଁକିନା ମନୋଜ ସାର୍ଙ୍କ ପାଖରେ ଏଇ ଭିଡ଼ିଓଟି ନିଶ୍ଚିତ ପହଞ୍ଚିବା ଦରକାର, କାହିଁକିନା ତାଙ୍କେ ଏକା ଏକା ଲଢ଼ୁଛନ୍ତି, ତାଙ୍କୁ ସପୋର୍ଟ ଟିକେ ଦରକାର। ସାର୍, ଲାଷ୍ଟକୁ ଗୋଟେ କଥା କହିବି, ଗ୍ରେଟ୍ ଥିଙ୍ଗସ୍ ଟେକ୍ ଟାଇମ୍। ମୁଁ ଜାଣିଛି ଏଇଟା ଏମିତି ଗୋଟେ ଫିଲ୍ମରେ ହେଇଯିବନି, ବହୁତ ସାରା ଆମକୁ ଫିଲ୍ମ କରିବାକୁ ପଡ଼େ, ଆପଣ ବି ନିଜେ କହିଛନ୍ତି। ତ ଆପଣଙ୍କୁ ସାଲ୍ୟୁଟ୍ ସାର୍। ମୋର ସ୍ୱପ୍ନ ବି ଥିଲା ଏଇଆ, ଆପଣ ମୋ ସାର୍, ମୁଁ ସ୍ୱପ୍ନକୁ ସାକାର କରିପାରୁନି ସତ, ସାକାର କରିବାର ଅଛି, ଆଗକୁ ଅଛି, ମୋ ପାଖରେ ବହୁତ ଟାଇମ୍ ଅଛି, ହେଲେ ଦିନେ ନା ଦିନେ ଏଇ ସ୍ୱପ୍ନ ସାକାର ହେବ ନିଶ୍ଚିତ। ଆପଣଙ୍କର ବି ସ୍ୱପ୍ନ ଅଛି, ମୋର ବି ସ୍ୱପ୍ନ ଅଛି, ତ ଆପଣଙ୍କର ଆଉ ମୋର ସ୍ୱପ୍ନ ସେମ୍, କିନ୍ତୁ ଦିନେ ନା ଦିନେ ଏଇ ସ୍ୱପ୍ନ ନିଶ୍ଚିତ ସାକାର ହେବ, ସେ ମୁଁ ହଉ କିମ୍ବା ଆପଣ ହଉ, ଯିଏ ହେଲେ ବି ଜଣେ କରିବ। ସାର୍, ଯଦି ମୁଁ କିଛି ଭୁଲ କରିଥାଏ ମୋତେ କ୍ଷମା କରିଦେବେ। ସାର୍, ଗୋଟେ କଥାଟେ କହିବାକୁ ଚାହୁଁଛି, I don't want to be a history of Ollywood industry, but we need to change the history of Ollywood industry. Sir, ମୁଁ ଆଶା କରୁଛି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ସାରିଥିବ। ସାର୍, ଆପଣ କେବେ ବି ନିରାଶ ହେବେନି ସାର୍, ମାଡ଼ି ଚାଲନ୍ତୁ, ମୁଁ ଆପଣଙ୍କ ପଛରେ ଅଛି, ମୁଁ ବି କିଛି ଚେଷ୍ଟା କରୁଛି ମୋ ତରଫରୁ। ତ ଗାଇଜ୍, ଏଇ ଭିଡ଼ିଓଟା ମୁଁ ଜଷ୍ଟ ଏଇଥିପାଇଁ ପୋଷ୍ଟ କଲି, ଏଇ ମେସେଜଟା ଯେମିତି ହେଲେ ସେୟାର କରିବାର ଅଛି, କାହିଁକିନା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକି ସପୋର୍ଟ ଦରକାର, ବହୁତ ସପୋର୍ଟ ଦରକାର। ତ ଦିନ ଆସିବ, ମୁଁ ସେଇ ଦିନକୁ ବହୁତ ଅପେକ୍ଷା କରୁଛି। ମୁଁ ଏଇ କଥାଟା ନିଶ୍ଚିତ କହିବେ ଆପଣମାନେ କି ଅଲିଉଡ଼ ଫିଲ୍ମ ବା ବଢ଼ିଆ ଫିଲ୍ମ ହେଇଥିବ ନିଶ୍ଚିତ। ତ sir, never give up sir. ତ ଏତିକିରେ ମୁଁ ରହୁଛି, ତ ପୁଣି ଦେଖା ହେବ ଡେଲି ବ୍ଲଗ୍ରେ। ତ ବାଏ ବାଏ, ଗୁଡ଼୍ ନାଇଟ୍।